କଳିଙ୍ଗ ସମାଚାର।
ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଜମନକିରା ବ୍ଲକ ଡିମ୍ବିରିମୁଣ୍ଡା ଧାନ ମଣ୍ଡି ପରିଦର୍ଶନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଧାନ ସଂଗ୍ରହ ପାଇଁ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଚାଷୀମାନଙ୍କୁ ପଚାରି ବୁଝିଥିଲେ। ବର୍ତ୍ତମାନ ଡିମିରିମୁଣ୍ଡା ମଣ୍ଡିରେ ଚାଷୀଙ୍କର 39,000 ପ୍ୟାକେଟ୍ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀ ଅଭିଯୋଗ କରିଛନ୍ତି ଯେ କୌଣସି ମିଲର ମଣ୍ଡିକୁ ଆସୁନାହାନ୍ତି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ଚାଷୀଙ୍କ ଧାନ ଆସନ୍ତା 3 ଦିନରେ ମଣ୍ଡିରୁ ନ ଉଠିଲେ ଲଢ଼େଇ ହେବ ବୋଲି କହିଛନ୍ତି। ସରକାର ଏ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି ସେ ପ୍ରକାଶ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ବୀରମିତ୍ରାପୁର ବିଧାୟକ ଶଙ୍କର ଓରାମ ସହିତ ବିଜେପି ନେତା ମଣ୍ଡିକୁ ଆସିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।